ଇଜି କୁକ୍ସ, ମୁଁ ପ୍ରିୟଦର୍ଶିନୀ ପଣ୍ଡା। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ପୁଦିନା ରାଇସ୍। ପୁଦିନା ରାଇସ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏବେ ଦେଖିନେବା ପୁଦିନା ରାଇସ୍ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ମୁଁ ଏଠି 1 କପ୍ ଅରୁଆ ଚାଉଳର ଭାତ ପ୍ରସ୍ତୁତ କରି ନେଇଯାଇଛି। ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଥିରେ ତେଜପତ୍ର ଆଉ ଡାଲଚିନି ନେଇ ଭଲ ଭାବରେ ପ୍ରସ୍ତୁତ କରି ନେଇଛି। ଆଉ ସବୁବେଳେ ମନେ ରଖିବେ, ପୁଦିନା ରାଇସ୍ ପ୍ରସ୍ତୁତ କରିବା ପାଇଁ ଅରୁଆ ଚାଉଳ ହିଁ ବ୍ୟବହାର କରିବେ। ମୁଁ ଏଠି କିଛି ପୋଦିନା ପତ୍ରକୁ ଭଲ ଭାବରେ ଧୋଇକି ନେଇଯାଇଛି, କିଛି ରସୁଣ, 3ଟି କଞ୍ଚା ଲଙ୍କା ନେଇଛି। ପରିବା ଭିତରେ ମୁଁ କ୍ୟାପ୍ସିକମ୍ ନେଇଛି, କୋବି, ଫୁଲକୋବି, ଗାଜର ଆଉ ପିଆଜକୁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଯାଇଛି। ଆପଣଙ୍କ ମନ ପସନ୍ଦର ହିସାବରେ ଆପଣ ପରିବା ନେଇପାରିବେ। 3ଟି ଶୁଖିଲା ଲଙ୍କା ନେଇଛି ଆଉ କିଛି ଜିରା ନେଇଛି। ଚାଲନ୍ତୁ ପୁଦିନା ରାଇସ୍ ପ୍ରସ୍ତୁତି ଷ୍ଟାର୍ଟ କରିବା। ପ୍ରଥମେ ପୋଦିନା, ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ମୁଁ ଏଠି ଗୋଟେ ମିକ୍ସି ଜାର୍ରେ ଏସବୁକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ମୁଁ ଏବେ ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଆପଣ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ। ଚାଲନ୍ତୁ ଏବେ ପୋଦିନା ରାଇସ୍ ପ୍ରସ୍ତୁତି ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ତ ଏବେ ମୋର ଗରମ ହୋଇଗଲାଣି। ଏବେ ମୁଁ ସେଥିରେ କିଛି ଜିରା ଦେଇଦେଉଛି। ଆଉ ରଖିଥିବା ଶୁଖିଲା ଲଙ୍କାକୁ ବି ଦେଇଦେଉଛି। ଟିକେ ସମୟ ପାଇଁ ଭାଜି ନେଉଛି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ପିଆଜ ବି ତ ଏବେ ଅଳ୍ପ ଫ୍ରାଏ ହୋଇ ଆସିଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେଉଛି। ଗାଜର, ଫୁଲକୋବି, କ୍ୟାପ୍ସିକମ୍, ତାକୁ ଭଲ ଭାବରେ ମିଶାଇ ନେଉଛି। ପରିବାକୁ ଟିକେ ଆମେ ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। ସେଥିପାଇଁ ମୁଁ ଏଥିରେ ପ୍ୟାନ୍ଟିକୁ କଭର୍ କରି ନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେଉଛି। ଅଳ୍ପ ସମୟ ପାଇଁ ଏମିତି କଭର୍ କରିକି ନେଇଯିବା, ଯାହାଫଳରେ କି ପରିବା ଆମର ଭଲ ଭାବରେ ସିଝିଯିବ। 5ରୁ 7 ମିନିଟ୍ ମୁଁ ଆକୁ ଏମିତି କଭର୍ କରିକି ଫ୍ରାଏ କରିନେଲି। ଏବେ ମୁଁ କଭର୍ କାଢ଼ି ଚେକ୍ କରି ନେଉଛି। ଦେଖନ୍ତୁ, ମୋ ଗାଜର ଆଉ କୋବି, କ୍ୟାପ୍ସିକମ୍ ଭଲ ଭାବରେ ସିଝି ବି ଗଲାଣି। ଏବେ ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପୋଦିନାକୁ ବି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ପୋଦିନାର ପେଷ୍ଟକୁ ବି ମୁଁ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିନେବି, ଯେମିତିକି ତା'ର କଞ୍ଚାର ସ୍ମେଲ୍ ଟିକେ ପଳେଇଯିବ। ସେଇଥିପାଇଁ ମୁଁ 2-3 ମିନିଟ୍ ୟାକୁ ଫ୍ରାଏ କରି ନେଉଛି। ପୋଦିନା ପେଷ୍ଟ ଏବେ 2 ମିନିଟ୍ ପାଖାପାଖି ଫ୍ରାଏ ହୋଇଗଲାଣି। ଏବେ ମୁଁ ଏଥିରେ ରଖିଥିବା ଭାତକୁ ଦେଇଦେଉଛି। ଆଉ ତାକୁ ଭଲ ଭାବରେ ଏଥିରେ ମିଶାଇ ନେଉଛି। ଦେଖନ୍ତୁ, ମୁଁ ଭାତକୁ ବି ତ ଏଥିରେ ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ମୋ ପୋଦିନା ରାଇସ୍ ବନି ପ୍ରସ୍ତୁତ ହୋଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଏଇ ପୋଦିନା ରାଇସ୍କୁ ଆପଣଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ି ସର୍ଭ କରି ଦେଖାଉଛି। ଦେଖନ୍ତୁ, ମୋ ପୋଦିନା ରାଇସ୍ ଭଲ ଭାବରେ ବନି ପ୍ରସ୍ତୁତ ହୋଇଯାଇଛି ଆଉ ୟାକୁ ମୁଁ ତଡ଼କା ବାଲା ଦହି ସହିତ ସର୍ଭ କରିଛି। ଆପଣ ମୋ ଭିଡ଼ିଓ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ଏଇଭଳି ପ୍ରୋସେସ୍ରେ ଗୋଟେ ଥର ପୋଦିନା ରାଇସ୍ ପ୍ରସ୍ତୁତ କରି ଦେଖନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।